ଏ ଜାଳ ନେବ ଜାଳ, ଏ ଜାଳ ନେବ ଜାଳ, ଗଡ଼ିଶା ଜାଳ। ଯେଉଁମାନଙ୍କର ଗଡ଼ିଆ ଅଛି, ବଢ଼ିଆ ଲାଗିବ, ନେଇଯାଆନ୍ତୁ ଗଡ଼ିଶା ଜାଳ। ମା ମାଉସୀମାନେ, ଯେଉଁମାନଙ୍କର ଗଡ଼ିଆ ଅଛି, ବଢ଼ିଆ ଲାଗିବ ଗଡ଼ିଶା ଜାଳ। ଜାଳ ନିଅ ଜାଳ। ଏ ଆସିଗଲା, ଆସିଗଲା, ଗଡ଼ିଶା ଜାଳ ଆସିଗଲା, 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 ଏ ଗଡ଼ିଶା ଜାଳ ଆସିଗଲା। ଭୁଆଁ ଭାଇର ଗଡ଼ିଶା ଦେଖି ଓଡ଼ିଶା ଚମକି ଗଲା। ଏ ଆସିଗଲା, ଆସିଗଲା, ଭୁଆଁ ଭାଇର ଗଡ଼ିଶା ଜାଳ ଆସିଗଲା। ଏ ଜାଳ ନିଅ ଜାଳ, ଏ ଗଡ଼ିଶା ଜାଳ, ଏ ଜାଳ ନିଅ ଜାଳ। ଆସିଗଲା, ଆସିଗଲା, ଗଡ଼ିଶା ଜାଳ ଆସିଗଲା। ତେଲ କଡ଼େଇରେ ଯେବେ ପଡ଼ିବ, ପଡ଼ିଶା ଘରକୁ ବାସ ଛୁଟିବ। ଓଡ଼ିଶା ଗଡ଼ିଶା ଭାରି ବଢ଼ିଆ, ବରଫ ଦିଆକୁ ମାର ମୁଣ୍ଡିଆ। ଆସିଗଲା, ଏ ଆସିଗଲା, ଗଡ଼ିଶା ଜାଳ ଆସିଗଲା। ନେଇଯାଆନ୍ତୁ ଆଜ୍ଞା ଜାଳ, ଜାଳ, ଗଡ଼ିଶା ଜାଳ। ଗଡ଼ିଆରେ ବଢ଼ିଆ ଲାଗିବ ଗଡ଼ିଶା ଜାଳ, ନେଇଯାଆନ୍ତୁ ଜାଳ।
ଭୁଆ ଭାଇ, ଭୁଆ ଭାଇ, ଆରେ ଶୁଣ ଶୁଣ, ଆରେ ଆମର ଜାଳ ରଖିବାର ଅଛି, ଶୁଣ। ଆରେ ଆମ ଗାଡ଼ିଆରେ ନୂଆ ଜାଳ ଦରକାର ମ। କଣ ମୋ ଭୁଆ ଭାଇ, ତମେ ରାଗିଛ ନା କଣ? ଆରେ ଶୁଣ ମ, ଶୁଣ ଶୁଣ, ଭୁଆ ଭାଇ, ରୁହ ଟିକେ।
ଏ ଆସିଗଲା, ଆସିଗଲା, ଏ ଗଡ଼ିଶା ଜାଳ ଆସିଗଲା। ଏ ଆସିଗଲା, ଆସିଗଲା, ଏ ଗଡ଼ିଶା ଜାଳ ଆସିଗଲା।
ଆରେ ଆରେ, ଶୁଣ ଶୁଣ ଶୁଣ। ଆରେ ଆରେ, ରୁହ ରୁହ ରୁହ। ଭୁଆ ଭାଇ, ତମେ କଣ ମୋ ଉପରେ ରାଗିଛ ନା କଣ?
ହେଁ?
ମୁଁ କେତେ ଜୋରେ ଡାକି ଡାକି ଆଉଛି, ତମେ ମୋ କଥା ଟିକେ ବି ଶୁଣୁନ।
କାହିଁ ଡାକୁଛ? କ'ଣ ପାଇଁ ଡାକୁଛ?
କାଇଁ, ତମେ ରାଗିଛ କି?
ନା, ମୁଁ ତମ ଉପରେ ରାଗିବି କାହିଁକି?
ଆଉ ତାହେଲେ କଣ ଜାଳ ଆଣିଛ ମ?
ମୋର ପାଇଁ ଏ ଗଡ଼ିଶା ଜାଳ, ଓଡ଼ିଶା ପ୍ରସିଦ୍ଧ ଗଡ଼ିଶା ଜାଳ।
ଓଡ଼ିଶା ପ୍ରସିଦ୍ଧ ଗଡ଼ିଶା ଜାଳ।
ଗାଡ଼ିଆରେ ଖେଳିବ ଖାଲି, 2.5 ମାସରେ 2.5 କିଲୋ ଡେଇଁବ। ମୋ ଜାଆଁଳର ସେଇଆ।
ଆରେ ତମେ ମୋ ଉପରେ ରାଗିଛ ନା କଣ? ମୁଁ ତମକୁ କେତେ ଥର ଡାକୁଛି ତମ ପାଖରୁ ଜାଳ ରଖିବି ବୋଲି, ତମେ ପଳେଇ ଯାଉଛ କେମିତି ଯେ?
ଆଉ କାହିଁକି ଆଉ ତୁ ଡାକୁଛୁ? କାହିଁକି ଆଉ ଡାକୁଛୁ କହିଲୁ? ଏ ତମ ଗଡ଼ିଆ ଖୋଳା ହେଲା ଦିନରୁ ମୁଁ ଜାଆଁଳ ଛାଡ଼ୁଥିଲି। ଏ 3-4 ବର୍ଷ ହେଲା ତମର କ'ଣ ହେଲା କେଜାଣି, ତମେ ମୋ ଜାଆଁଳକୁ ନଉନ।
ନାଇଁ ମ, ସେମିତି କିଛି କଥା ନାହିଁ। କଥା କଣ କି, ତମର ତ ସବୁବେଳେ ସେ ଦେଶୀ ଜାଳ।
ଆମର ଦେଶୀ ପା।
ହେଲେ ଆମ ସେ ଯୋଉ କଟାସ ଭାଇ, ସିଏ ପରା ହାଇବ୍ରିଡ ଜାଳ ଦେଇ ଯାଇଛନ୍ତି। ଆଉ ହାଇବ୍ରିଡ ଜାଳ ଆମ ଗଡ଼ିଆରେ ନ ପକେଇକି ତମ ଦେଶୀ ଜାଳ କିଏ ପଚାର? ହେଲେ ମନ ଦୁଃଖ କରନି, ମୁଁ ଡାକିଛି ମାନେ ଜାଳ ରଖିବି ନା।
ନା, ତୋର ମୋ ଜାଆଁଳ ଆଉ ପସନ୍ଦ ହବ? ତୋର କଟାସ ଭାଇର ହାଇବ୍ରିଡ ଜାଆଁଳ, ଆମର ଇଏ ଦେଶୀ ଜାଆଁଳ। ତୋ ଗଡ଼ିଆରେ ସିଏ ବଢ଼ିଆ ଲାଗିବ ନା ଆଉ? ଆମ ଜାଆଁଳ ଛୋଟ ଜାଆଁଳ, ସିଏ କାହିଁ ତୋତେ ଭଲ ଲାଗିବ? ତୋ କଟାସ ଭାଇର ହାଇବ୍ରିଡ ଜାଆଁଳ।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ?
ରାଗିବିନି, ରାଗିବିନି? ଏ ତମ ଗଡ଼ିଆରେ ମୁଁ ଟିକେ ଅଳିଆ ଦେଖେଇନା। ଏ ତମ ଗଡ଼ିଆରେ ଟିକେ ଦଳ ହେଲା ମାନେ ମୁଁ ପେଣ୍ଟଟା ଖୋଲି ଖପ୍ କରି ସେ ଗଡ଼ିଆ ଭିତରକୁ ଡେଇଁ ପଡ଼େ। ସଫା କରିଦିଏ ପୁରା, ଗୋଟିଏ ଦଳ ରଖେ ନା। ସଫା କଲା ପରେ ମୁଁ ଯାଇକି ଉଠିକି ଆସେ। ମାସରେ 2-3 ଥର ଯାଇକି ତମ ଗଡ଼ିଆକୁ ଚେକ୍ କରେ, ଅସନା କରିଦିଏ ନା।
ତ ଆମେ ମୁଁ ମନା କଲି?
ନା, ତମର ତ ବର୍ତ୍ତମାନ ପାଇଯାଇଛ କଟାସର ହାଇବ୍ରିଡ ଜାଳ, ଆଉ ମୋର ଏ ଦେଶୀ ଜାଳକୁ ପଚାରୁଛୁ କିଏ?
ନାଇଁ ମ, ସେ ପରା ଆମକୁ ଠକି ଦେଇଛନ୍ତି।
ଠକି ଦେଇଛି?
କଟାସ ଭାଇ କହିଲେ, ମୁଁ ଯୋଉ ହାଇବ୍ରିଡ ଜାଳ ଦଉଛି ତମ ଗାଡ଼ିଆରେ ନେଇ ଛାଡ଼, 2.5 ମାସରେ ପୁରା 2.5 କିଲୋ ହବ। 2.5 ବର୍ଷ ହେଇଗଲାଣି, 250 ଜାଳ ବି ବାହାରୁନାହିଁ।
2.5 ବର୍ଷ ହେଲାଣି, ସେ 250ରୁ ବଢୁନାହିଁ?
ଯେ ନା, ଏଡ଼ିକି।
ଗଡ଼ିଆ ସଫା ଅଛି, ଦଳ ଫଳ ନାହିଁ? ଆଉ ତାହେଲେ ବଢୁନାହାନ୍ତି କାହିଁକି? ଅନାନି, ବେଶୀ ବଢ଼ିଗଲେ ଅନାନି ପୁରା ଫୁଲିକି ଫାଟିଯିବ।
ସେ ତ ଆମକୁ ଠକି ଦେଇଛନ୍ତି ଆଉ।
ମୋର ତ ଦେଶୀ ଜାଳ, ମୋର ଗଡ଼ିଶା ଜାଳ। ତମର ହାଇବ୍ରିଡ ଜାଳ ଦରକାର ଥିଲା, ତମ ଗଡ଼ିଆ ଛାଡ଼ିଲ। ମତେ ଆଉ କାହିଁ ଡାକି ମନ ଖରାପ କରୁଛ କହିଲ?
ଆରେ ନାଇଁ ମ ଭୁଆଁ ଭାଇ, ତମକୁ ଯଦି ଭୁଲି ଯାଇଥାନ୍ତି ତ ମୁଁ ଏତେ ରଡ଼ି ଛାଡ଼ି ତମକୁ ଡାକିଥାନ୍ତି? ଜାଣିଛ, ମୋ ବାପା କିନ୍ତୁ ସବୁବେଳେ ଗୋଟିଏ କଥା କୁହନ୍ତି।
କୋଉ କଥା କୁହନ୍ତି?
ଯିଏ ଯେତେ ଜାଳ ଦଉ ପଛେ, ଯେତେ ଜାଳ ଛାଡୁ ଗାଡ଼ିଆରେ, କିନ୍ତୁ ଭୁଆଁ ଜାଳ
ମୁଁ ବା ଫେମସ, ମୋର ଫେମସ ଜାଳ। ଏ ଖଣ୍ଡ ମଣ୍ଡଳରେ ଗାଁ ଗାଁ ବୁଲିକି ପଚାରୁନୁ, ସେଇଠି ମୋ ଜାଳ ତାଙ୍କ ଗଡ଼ିଆରେ ଛଡ଼ା ହେଇଥିବ। ମୋର ବା ଫେମସ ଜାଳ, ମୋର ହାଇବ୍ରିଡ ନୁହଁ, ମୋର ଦେଶୀ ଜାଳ, ଗଡ଼ିଶା ଜାଳ। ମୋ ଗଡ଼ିଶା ଝୋଳ ଯିଏ ଖାଇଛି ସେ ଭୁଲି ପାରିବ?
ଭୁଆଁ ଭାଇ, ମୁଁ କ'ଣ କହୁଥିଲି କି, ମୁଁ ତ ସେଥିପାଇଁ ତମକୁ ଏତେ କରି ମନେ ପକେଇଲି। ତମେ ମାଗୁର ଜାଳ ଆଣିଛ କି? ଜାଣିଛ, ମାଗୁର ଜାଳ ମୋର ଭାରି ପସନ୍ଦ।
ତୋର ମାଗୁର ଭାରି ପସନ୍ଦ।
ସତରେ?
ହଁ।
ଆମ ଗାଁରେ ବି ଲୋକ କହୁଛନ୍ତି, ଆମ ଗାଡ଼ିଆରେ ମାଗୁର ଜାଆଁଳ ଛାଡ଼ିଲେ ଓ ଲୋକମାନେ କେତେ ଖୁସି ହେବେ। ମତେ 10 ଥର ପଚାରିବେ, କୁହ ନା, ତମେ ମାଗୁର ଜାଆଁଳ ଆଣିଛ?
ଆରେ, ତୁ ବୁଝିନୁ, ମାଗୁର ଯାଆଁଳ ପାଇଁ ସରକାର ବ୍ୟାନ୍ କରିଛନ୍ତି। ମାଗୁର ଆଉ କେହି ବିକି ପାରିବେନି, ଖାଲି ଚାଲିବ ଓଡ଼ିଶା ପ୍ରସିଦ୍ଧ ଗଡ଼ିଶା ଯାଆଁଳ।
ଗୋଡ଼ିଶା ଜାଆଁଳ?
ବର୍ତ୍ତମାନ ସବୁଆଡ଼େ ପଚାରିକି ବୁଝୁନୁ, ଯାହାଙ୍କର ଗଡ଼ିଆ ଅଛି ସମସ୍ତଙ୍କୁ ପଚାରିକି ବୁଝୁନୁ, ମୋ ଗଡ଼ିଶା ଯାଆଁଳ ଫେମସ।
ସତେ ନା କଣ?
ହଁ।
ଓଡ଼ିଶା ଜାଆଁଳ କଣ ଫେମସ ଯେ?
ଆଲୋ ହେଇ, ମୋର ଗୋଟିଏ ଗଡ଼ିଶା ଯାଆଁଳ 2.5 ମାସ ପରେ ଦଣ୍ଡିରେ ପକେଇଦେବୁ, ପୁରା ଆନାନି 2.5 କିଲୋରୁ ଉର୍ଦ୍ଧ୍ୱ ହବ।
2.5 କିଲୋ?
ହଁ।
ସତରେ?
2.5 କିଲୋରୁ ଉର୍ଦ୍ଧ୍ୱ ହବ।
ଦେଖ ଭୁଆଁ ଭାଇ, ତମେ ମିଛ କହୁନଟି?
ନା, ମୁଁ ମିଛ କହିବିନି। ସାରା ସମସ୍ତଙ୍କୁ ପଚାରିଦେ। ବୁଝିଲୁ ବିଲେଇ, ମୋର ଯୋଉ 2.5 କିଲିଆ ଗଡ଼ିଶା ଯାଆଁଳ, ମୋର ଯୋଉ 2.5 କିଲିଆ ଗଡ଼ିଶା ଯାଆଁଳ ଅନାନି 5 କିଲୋ ଶେଉଳ ମାଛର କାମ ଦେବ।
ହଁ।
ଏମିତି ବାସ୍ନା, ବାସ୍ନା ଖାଲି ମହକିବ।
ସତରେ?
ତୋ ଗଡ଼ିଆରେ ଥରେ ମୋ ଗଡ଼ିଶା ଯାଆଁଳ ଚାଷ କରିକି ଦେଖ କେମିତି ହଉଛି।
ଇରେ ଇରେ, କ'ଣ କହିଲେ? ହେରେ ହେରେ, ତୁ କ'ଣ କହିଲୁ? ହୁଁ ହୁଁ କ'ଣ କହିଲୁ? ଭାରି ସରୁ କଣ୍ଠରେ କହୁଛୁ ବିଲେଇ। ତୋର ଗଡ଼ିଶା ମାଛ ମୋ ଗଡ଼ିଆରେ ଚାଷ ହବ? ତୋ ଗଡ଼ିଶା ମାଛ ମୋ ଗଡ଼ିଆରେ ଚାଷ ହବ? ଗଡ଼ିଶା ମାଛ ମତେ ଦେଖଉଛୁ? ଗଡ଼ିଶା ମାଛ ଚାଷ କରିବି ମୋ ଗଡ଼ିଆରେ? ବେ, ମୋ ଗଡ଼ିଆରେ ହାଇବ୍ରିଡ ଚାଷ ହବ, ହାଇବ୍ରିଡ ମାଛ। ଗଡ଼ିଶା ଚାଷ ମୁଁ କରିବି?
ଏ, ବାପା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆଉ ସିଏ କ'ଣ କହୁଛନ୍ତି, ଥରେ ଆମେ ବୁଝିବା।
କ'ଣ?
ତ ଆମେ ଥରେ ଚାଷ କରିଦେଲୁ।
ନା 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 ନା, ମୋ ଗଡ଼ିଆରେ ସେ ବିଦେଶୀ ମାଛ ବ୍ୟତୀତ ଇଏ ଗଡ଼ିଶା ମାଛ ହବ ନାହିଁ।
ଭାଇ ଭାଇ ଭାଇ, ରାଗିଲ କି? ନା ନା, ମୋ କହିବା କଥା ତମେ ଜମା ରାଗ ନା।
ଆଉ ରାଗିବିନି।
ଥରେ ମୁଁ ଆଗରୁ ବହୁବାର ମୋ ଗଡ଼ିଶା ଯାଆଁଳ ତମ ଗଡ଼ିଆରେ ଛଡ଼ା।
ନା ନା, ମୋ ଗଡ଼ିଆରେ ଗଡ଼ିଶା ଛାଡ଼ି ନାହିଁ।
ନା, ମୁଁ ଆଗରୁ ବହୁତ ଥର ଛାଡ଼ିଛି। ଏଇ 2-3 ବର୍ଷ ହେଲା ତମର କ'ଣ ହେଇଯାଇଛି କେଜାଣି, ମୋ ଯାଆଁଳ ଉପରେ ତମର ଆଉ ଆଶା ନାହିଁ। କିନ୍ତୁ ମୋର ଦେଶୀ ଯାଆଁଳ, ମୁଁ ହାଇବ୍ରିଡ୍ ପାର୍ଟି ନୁହଁ। ଏଇଟା ହାଇବ୍ରିଡ୍ ଗୁଡ଼ା ବରଫ ଦିଆ, ଏଟା ଖାଇଲେ ରୋଗ ହେବ, ସେଥିରେ କ'ଣ ସ୍ୱାଦ ଅଛି? ଦେଶୀ ମାଛର ଯେଉଁ ସ୍ୱାଦ, ସେ ହାଇବ୍ରିଡ୍ ମାଛ ସ୍ୱାଦ ହବ? ହବନି, ହବ ହବନି। ଆମେ ଦେଶୀ ଯାଆଁଳ, ଗଡ଼ିଶା, ଓଡ଼ିଶା ପ୍ରସିଦ୍ଧ ଗଡ଼ିଶା ଯାଆଁଳ ମୋର।
ବାପା, ଭୁଆଁ ଭାଇ କହୁଛନ୍ତି ତାଙ୍କ ଗଡ଼ିଶା ଯାଆଁଳା ଛାଡ଼ିଲେ ଆମ ପୋଖରୀରେ 2.5 ମାସରେ 2.5 କିଲୋ ପୁରା 5 କିଲୋ ଶେଉଳଠୁ ଟପିଯିବ।
ଟପିବ, ଟପ।
ତମେ କାହିଁ ବ୍ୟସ୍ତ ହଉଛ?
5 କିଲୋ ଶେଉଳ ମାଛର ଟେଷ୍ଟ।
ର ବେ, କହିଲା 5 କିଲୋ କ'ଣ କହିଲା? ତତେ ବିଲେଇକି ଭୁଆଁ କ'ଣ ବୁଝେଇ ଦେଇଛି? 2.5 ମାସରେ ତା ଗଡ଼ିଶା 2.5 ମାସରେ 2.5 କିଲୋ
2.5 କିଲୋ ହବ।
ଟପିବ।
ପୁଣି 5 କିଲୋ।
କିରେ, ତୋର ଏମିତି ବଢୁଛି, ଏମିତି ତ ଗଡ଼ିଶା ବଢୁଛି, ତୋ ଗଡ଼ିଶା ଏମିତି ବଢୁଛି, 2.5 ମାସରେ 2.5 କିଲୋ।
ଫେମସ ଓଡ଼ିଶା ଫେମସ ଗଡ଼ିଶା।
ଗଡ଼ିଶା, ତୋ ଗଡ଼ିଶା ଜାଳ ମୋ ଗଡ଼ିଆରେ ପଶି ପାରିବ ନାହିଁ, ଚାଷ ହବ ନାହିଁ। ମୋ ଗଡ଼ିଆରେ କେବଳ ବିଦେଶୀ ଚାଲିବ। କହିଲା ବୁଝେଇ ଦେଲା, ତୁ ତ ଭାବୁଛୁ ମୁଁ ଅନ୍ଧ। ଆଉ କହିଲା 2.5 ମାସର 2.5 କିଲୋ ହବ ୟା ଗଡ଼ିଶା, ଫେମସ ଓଡ଼ିଶା ଗଡ଼ିଶା। କି ଗଡ଼ିଶା ତୋର ଦେଖଉଛି ବେ, 2.5 ମାସର 2.5 କିଲୋ। ପୁଣି ଟେଷ୍ଟଟା କେମିତି ହବ? ନା, ଟେଷ୍ଟଟା କେମିତି ହବ?
5 କିଲୋ ଶେଉଳଠୁ ଟପିଯିବ।
ତୋ ଗଡ଼ିଶାରେ ଏତେ ମାହାତ୍ମ୍ୟ?
ମୁଣ୍ଡା ମୁଣ୍ଡା ପିସ୍।
ଆଁ?
ମୁଣ୍ଡା।
ହଁ, 2.5 ମାସର 2.5 କିଲୋ ବଢୁଛି, ଆଉ ହେଇପାରିବନି ସେ ଚାଷ ମୋର ହେଇପାରିବନି। ତୁ ଭାବୁଛୁ ଦୁନିଆକୁ ଭୁଆଁ ବୁଲଉଛୁ ବୋଲି ମୋତେ ଭୁଆଁ ବୁଲେଇବୁ? ହେଇରେ ଭୁଆଁ ବୁଲା ବିଲେଇ, କ'ଣ ଭାବୁଛୁ ତୁ ମୋତେ?
ଓ ହେଟା ଭାଇ, ହେଟା ଭାଇ, ତମେ ଜମା କଥା ବୁଝୁନା, ତମେ ଇଆଡ଼େ ସିଆଡ଼େ ଖାଲି ତଡ଼ୁଛ। ଆଉ ଏଟା ମୋର ଓଡ଼ିଶା ଫେମସ ଗଡ଼ିଶା ଯାଆଁଳା। ହଁ? ବର୍ତ୍ତମାନ ବାହାର ରାଜ୍ୟର ମାଛକୁ ଆଉ ମାନେ ଆମର କେହି ଭଲ ପାଉନାହାନ୍ତି, ହାଇବ୍ରିଡ଼ ମାଛକୁ କେହି ଭଲ ପାଉନାହାନ୍ତି। ସମସ୍ତଙ୍କର ପସନ୍ଦ ମୋରି ଏଇ ଗଡ଼ିଶା ଯାଆଁଳ। ପଚାରି ବୁଝୁନା, ଯାହାଙ୍କର ଗଡ଼ିଆ ଅଛି ସେମାନଙ୍କୁ ପଚାରିକି ବୁଝ, ସେ ଗଡ଼ିଆରେ ମୋ ଗଡ଼ିଶା ଯାଆଁଳ ନିହାତି ଛଡ଼ା ହେଇଥିବ।
ତାହେଲେ ତୋ ଗଡ଼ିଶାର ଡିମାଣ୍ଡ ଅଛି?
ଡିମାଣ୍ଡ ଅଛି ମାନେ ଓଡ଼ିଶାରେ ହାଇଲାଇଟ୍ କରୁଛି।
ହାଇଲାଇଟ୍ କରୁଛି।
ସବୁଆଡ଼େ ମୋ ନାଁ, ଯାହାକୁ ପଚାରିବ ସେ କହିବ ନା ମୋ ଯାଆଁଳ ଫେମସ୍ ଯାଆଁଳ।
ନା ନା ନା, ତୋ ଗଡ଼ିଶାର ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି, ସମସ୍ତଙ୍କ ଗଡ଼ିଆରେ ମୋ ଗଡ଼ିଶା ଯାଆଁଳ।
ଟିକେ ନୀରବ ରହ, ମୁଁ କହିସାରେ।
କୁହ।
ତୋ ଗଡ଼ିଶାର ଡିମାଣ୍ଡ ଅଛି।
ହଁ।
ତୋ ଗଡ଼ିଶା 2.5 ମାସର 2.5 କିଲୋ ହଉଛି।
ଉର୍ଦ୍ଧ୍ୱ।
ତୁ ଆଉ ଗାଁ ଗାଁ କି ବୁଲିକି ଏଇ ଭଙ୍ଗା ଡେକ୍ଚି ଧରିକି ତ ବେଲ ନାହିଁ ନା ତ ସାଇକେଲର ଏକୁ ଆଉ ଚାରିଆଡ଼େ ବୁଲୁନା।
ଆଉ କ'ଣ କରିବି?
ଗୋଟେ କାମ କର, କୁଆଖିଆ ପଳେଇବୁ। କୁଆଖିଆ ହାଟକୁ ଗୋଟେ ବଡ଼ ବୋର୍ଡ଼ ମାରିଦେବୁ, ବଡ଼ ବୋର୍ଡ଼ ମାରିଦେବୁ।
ଲେଖିମି କ'ଣ?
ମୁଁ ବରାଦ କରିବିନି, ତା କ'ଣ ଲେଖିବୁ? ଲେଖିଦେବୁ
ପରିଷ୍କାର କରିକି
ଓଡ଼ିଶା
ପ୍ରସିଦ୍ଧ।
ପ୍ରସିଦ୍ଧ ଲେଖିବୁ ନା?
ହୁଁ।
ଓଡ଼ିଶା ପ୍ରସିଦ୍ଧ
ଗଡ଼ିଶା ଯାଆଁଳ।
ଗଡ଼ିଶା ଯାଆଁଳ।
2.5 ମାସରେ 2.5 କିଲୋରୁ ଉର୍ଦ୍ଧ୍ୱ।
ଲେଖିଦେଇକି ପଛରେ ତୋ ନାଁଟା ଦସ୍ତଖତ କରି ରଖିଦେବୁ, ହେଲା?
ହଁ।
ମୋ ଗଡ଼ିଆର ତୋ ଗଡ଼ିଶା ଚାଷ ମୁଁ କରେଇ ଦେବି ନାହିଁ। କହିଲା 2.5 ମାସରେ 2.5 କିଲୋ ମତେ ଦେଖଉଛି। ଏଇ
ହେଟା ଭାଇ, ହେଟା ଭାଇ, ତମେ କୁଆଖିଆ କଥା କହିଦେଲ, କିନ୍ତୁ ତମେ କୁଆଖିଆ ବଜାରକୁ ଜମା ଯାଇନା। ଆଉ ସେ ମାଛ ମାର୍କେଟ, ଯେଉଁ ବଡ଼ ମାଛ ମାର୍କେଟ, ଆଉ ସେଇଠି ବା ମୁଁ ଗୋଟେ ଘର ନେଇ ସାରିଲିଣି ଅଲରେଡ଼ି। ମୁଁ ପଇସା ଦେଇଦେଇଛି ବ୍ୟାନର ପାଇଁ। ବ୍ୟାନର ପାଇଁ ମୁଁ ପଇସା ଦେଇଦେଇଛି ଭଦ୍ରକ ପ୍ରଭାତ ବାବୁଙ୍କୁ, ପ୍ରଭାତ ଆର୍ଟ୍ସକୁ ଅଲରେଡ଼ି ପଇସା ଦେଇଦେଇଛି। ଖାଲି ତାଠୁ ମଗେଇଲେ ମୁଁ ସେଠି ଘର ନେଇଛି, ସେଇଠି ହେବି। ହେଲେ ମୁଁ ଆଉ ଡେକିଚି ଭଙ୍ଗା ଡେକିଚି ଧରି ଗାଁ ଗାଁ ବୁଲିକି ଆଉ ଡାକି ପାରିବିନି। ତମେ କ'ଣ କରିବ ଜାଣିଛ ନା? ତମେ ନିଜେ ଚାଲିଯିବ, ମୋ ପାଖରୁ ଗଡ଼ିଶା ଯାଆଁଳ ଆଣି ତମ ଗଡ଼ିଆରେ ଚାଷ କରିବ।
ତୋ ଗଡ଼ିଶା?
ମୋ ଗଡ଼ିଶା ତମ ଗଡ଼ିଆ।
ତୋ ଗଡ଼ିଶା ମୋ ଗଡ଼ିଆ।
ହଁ, ଚାଷ ହେଲେ ଭାରି ବଢ଼ିଆ।
ମାଛ ଖେଳିବ?
ହଁ, ଖେଳି।
ଚାନ୍ସ ନାହିଁ, ଚାନ୍ସ ନାହିଁ।
ବାପା, ତମେ କାହିଁ ବୁଝୁନ କହିଲ? ଖାଲି ତମେ ରାଗି ଯାଉଛ। ଆଉ ମୁଁ ଶୁଣିଛି ଭୁଆ ଭାଇଙ୍କର ଗଡ଼ିଶା ପୁରା ଫେମସ ଅଛି।
ଓଡ଼ିଶା ଫେମସ ବା।
ପୁରା, ହଁ, ଦେଖିଲ, ଓଡ଼ିଶା ଫେମସ କହୁଛନ୍ତି। ଖାଲି ଆମର ଏକା ନୁହେଁ, ଏ ଗାଁରେ ଯେତେ ଜଣଙ୍କର ଗଡ଼ିଆ ଅଛି, ମୁଁ ଶୁଣିଛି ଖାଲି ଭୁଆ ଭାଇଙ୍କର ଗଡ଼ିଶା ହିଁ ଚାଷ ହଉଛି।
ଆଉ?
ଆମ ଗଡ଼ିଆରେ ଚାଷ କଲେ ଅସୁବିଧା କଣ?
ନା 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 ମା, ତା ଗଡ଼ିଶାକୁ ଦେଖି ଦେଇଛନ୍ତି ଆମ ପଡ଼ିଶା ଆଉ।
ବାପା, ତମେ ବୁଝ।
ଭୁଆ ଭାଇ ଗଡ଼ିଶା ଦେଖିଛନ୍ତି ଆମ ପଡ଼ିଶା ଆଉ।
ବାପା, ଆମ ଗଡ଼ିଆରେ ବି ଚାଷ କରିବା। ହଁ ବାପା।
ମା, ଚାନ୍ସ
ଗୋଟେ କଥା କରିବ? ଗୋଟେ କଥା କରିବେ କି?
ହଁ।
ମୋ ସାଙ୍ଗରେ ମୋ ଗଡ଼ିଆକୁ ଯିବ କି? ଦେଖିବ ଚାଲ।
କଣ ଦେଖିବୁ?
ଦେଖିବ ଚାଲ, ମୁଁ ତମକୁ ଦେଖେଇଦେବି ମୋର ଯୋଉ 2.5 ମାସରେ 2.5 କିଲା ଗଡ଼ିଶା।
ବାପା।
କଣ?
ମୁଁ ଯିବି।
କଣ କୋଉଠି କଣ?
ମୁଁ ଭୁଆ ଭାଇଙ୍କ ଗଡ଼ିଶା ଦେଖିବାକୁ ଯିବି।
ଗଡ଼ିଶା?
ଭୁଆ ଭାଇ, ଚାଲ ଯିବା।
ମାରେ, ଇଏ ଗଡ଼ିଶା ଦେଖିବାକୁ ଗୋଟେ ଉତ୍ପାତ ହେଲାଣି ଆଉ। ନା ନା ନା, ମୁଁ ଛାଡ଼ିବିନି।
ବାପା, ମୁଁ ଯିବି।
ମୁଁ ଛାଡ଼ିବିନି।
ବାପା, ମୁଁ ଯିବି।
ନା, ସେ ଦେଖିବ।
ବାପା, ବାପା, ମୁଁ ଗଡ଼ିଶା ଦେଖିବାକୁ ଯିବି। ବାପା, ମୁଁ ଯିବି।
ଇଏ ମୁଁ ମନା
ତାକୁ ଗଡ଼ିଶା ଦେଖେଇ ଗଡ଼ିଶା ଦେଖେଇ।
ମୁଁ ଯିବି।
ଇରେ ହେଇ, ଇରେ ହେଇ, ଚାଲିଗଲା, ଚାଲିଗଲା। ଇଏ କି କୁଲୁରେ କି ଚାଲିଗଲା। ଗଡ଼ିଶା ମାଛ ଦେଖିବ, 2.5 ମାସର 2.5 କିଲୋ। ଇଏକୁ ମୁଁ କ'ଣ କରିବି? ଛାଡ଼ି ଦେଇଗଲା। ମୁଁ ଏ ବେପାର ଧରିବି। ମୋ ଝିଅ ଦେଖିଲା ଯାଇ ଯାଇ ଗଡ଼ିଶା, ମୁଁ କରିବି ଏଣିକି ବେପାର ଗଡ଼ିଶା। ଇଏ ଆସିଗଲା, ଆସିଗଲା, ଗଡ଼ିଶା ଜାଳ ଆସିଗଲା। ହେଟା ଭାଇର ଗଡ଼ିଶା ଦେଖି ଓଡ଼ିଶା ଚହଲିଗଲା। ଆସିଗଲା, ଆସିଗଲା, ହେଟା ଭାଇର ଗଡ଼ିଶା ଚାଷ ଆସିଗଲା। ନବ ଜାଳ, ଗଡ଼ିଶା ଜାଳ, ଜାଳ ନବ ଜାଳ। ଏ ଭାଇ ଜାଳ 2.5 ମାସର 2.5 କିଲୋ, ତମ ଗଡ଼ିଆରେ ଭଲ ଫଳ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।